କାହିଁକି ସେ ଗାଡ଼ି ଛେକୁଛନ୍ତି, କାହିଁକି ଅସୁବିଧାରେ ପକାଉଛନ୍ତି ବେପାରୀମାନଙ୍କୁ ମୁଁ ଜାଣିନି, କିମ୍ବା ଭାଇ କହିଥିବେ, ଭଉଣୀ ଏମିତି କରିଥିବେ, ସେ କଥା ଅଲଗା ହେଇଥିବ। ଆଜି ଆଳୁ ଆସିଯାଇଛି, କାଲି ମଧ୍ୟ ଆହୁରି ଆଳୁ ଆସୁଯିବ। ମୁଁ ଭାବୁଛି ଆଳୁର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆଉ ବେଶୀ ଦିନ ରହିବ ନାହିଁ। ମାନୁଛି କିଛି ଦିନ ଟିକେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆଉ ପ୍ରୋବ୍ଲେମ୍ ରହିବ ନାହିଁ। ଗାଡ଼ି ଆସିବା ଆରମ୍ଭ ହୋଇଗଲାଣି।
ବେଙ୍ଗଲ।
ନାଇଁ, ଆମେ ଆଣିବୁନି ବୋଲି କେବେ କହିନୁ। ୱେଷ୍ଟବେଙ୍ଗଲରୁ ଆସିବ, ଉତ୍ତରପ୍ରଦେଶରୁ ଆସିବ, ଯେଉଁଠୁ ଆବଶ୍ୟକ ଆଣିବୁ। କାହିଁକି ନା ଆମେ କନଜ୍ୟୁମରର ବେନିଫିଟଟା, କନଜ୍ୟୁମରର ଆଉ ସୁବିଧାଟା ଆଗ ଦେଖିବୁ। ATM ଚାଉଳ ବାହାରିବା ATM machine ଆଜି ଉଦ୍ଘାଟନ ହେଲା। ତାକୁ ଖାଲି ତାର ମାପ ଦେଖିଦେଲେ ମୁଁ ସାଟିସ୍ଫାଏ ହେଇଯିବି ଯେ ଲୋକମାନେ ସଠିକ୍ ଓଜନର ଚାଉଳ ବି ପାଇବା ଦରକାର। ସଠିକ୍ ଓଜନର ଯଦି ଚାଉଳ ନ ବାହାରିବ ମେସିନ୍ରୁ, ତାହେଲେ ସେ ମେସିନ୍ ରିଜେକ୍ଟ ହେବ କି ନାହିଁ? ହଁ, ତେଣୁ କେହି ବି ଆଉ କନଜ୍ୟୁମରକୁ ଧପେଇବେ ନାହିଁ, ସେଥିପାଇଁ ଏ ମେସିନ୍ର ଆମେ ବ୍ୟବସ୍ଥା କରୁଛୁ। ଯଦି ଏଇଟା ସଫଳ ଏଠି ହେଲା, ପୁଣି ସବୁ ଜିଲ୍ଲାରେ ଗୋଟେ ଗୋଟେ ଆଗ କରିବୁ, ତାପରେ ସବୁ ବ୍ଲକ ଆଡ଼ିକୁ ଯିବୁ, ସବୁ ବ୍ଲକରେ ମଧ୍ୟ ଗୋଟେ ଗୋଟେ କରିବୁ। ଧୀରେ ଧୀରେ ଲୋକମାନେ ମେସିନ୍ରୁ ଚାଉଳ ନେବେ, ଆଉ ଧପେଇଲା ବାଲା ଡିଲରମାନଙ୍କ ପାଖକୁ ଯିବେ ନାହିଁ।
ସାର୍, ଏ ଯୋଉ ଏରିଆ
ଏଇଟା ଫାଷ୍ଟ ଯୋଉ ପାଇଲଟ
ସାର୍, କେତେ କେଜି ନେଇପାରିବେ ଜଣେ ଆସିଲେ?
ଶୁଣନ୍ତୁ, ତାଙ୍କର ଇଏ ଯେଉଁ ଚାଉଳ ଅଛି, ମୁଣ୍ଡ ପିଛା 5 କେଜି ନାଖେ ଚାଉଳ ମାଗଣା ମିଳୁଛି। ତେଣୁ ସେ ପରିବାରରେ ଯଦି 5 ଜଣ ଲୋକ ଥିବେ, ତାହେଲେ 25 କେଜି ଚାଉଳ ସିଏ ATMରୁ 25 କେଜି ପର୍ଯ୍ୟନ୍ତ ବାହାରି କରିପାରିବେ, ତାଠୁ ଅଧିକ ବାହାରି କରିପାରିବେ ନାହିଁ।
ସାର୍, ଅନ୍ୟ ଜିଲ୍ଲାର ଯୋଉ ଲୋକ ଯେମିତି ଅଲଗା ନେଇପାରୁଥିବେ, ଏଠି ବି ନେଇପାରିବେ, ସେମିତି କିଛି ଅସୁବିଧା ନାହିଁ।
ୟେସ୍, ଅନ୍ୟ ଜିଲ୍ଲାର ଅନ୍ୟ ରାଜ୍ୟର ଲୋକ ବି ଆସିକିରି ଏଠୁ ଚାଉଳ ନେଇପାରିବେ। ୱାନ୍ ନେସନ୍ ୱାନ୍ ରାସନ, ସେଇ ପଦ୍ଧତିରେ ଏଇଟା ଚାଲିଛି। ଆପଣମାନେ ବି ଏଇ ମେସିନ୍ ଯେଉଁଠି ଥିବ, ବମ୍ବେରେ ଥିଲେ ସେଠୁ ବି ଆପଣ ନେଇପାରିବେ ଚାଉଳ।
ପାଇଲଟ ବେସିସ୍ ଭୁବନେଶ୍ୱର ଆରମ୍ଭ ହେଲା ନା ଅଲଗା କୋଉଠି ପ୍ଲାନ୍ ବର୍ତ୍ତମାନ?
ୟେସ୍, ପାଇଲଟ ବେସିସ୍ ଏଇଠି ଆମେ ଉଦ୍ଘାଟନ କଲୁ। ୟାକୁ ଆଜି ଆମେ ପୁରା ପରୀକ୍ଷା ନିରୀକ୍ଷା କରି ଦେଖିଦେବୁ। ଯଦି ଓକେ ହେଲା, ତାହେଲେ ପୁରା ରାଜ୍ୟରେ ଗୋଟିଏ ଗୋଟିଏ ସବୁ ଜିଲ୍ଲାରେ ଇମିଡ଼ିଏଟ୍ କରିବୁ।
ସାର୍, ଲିଙ୍କ ଫେଲ୍ୟୁଅର କି ଇଣ୍ଟରନେଟ୍ କାମ କରୁନଥିବ, ସେ ସମୟରେ କ'ଣ
କେବେ ସୁଦ୍ଧା ପ୍ଲାନ୍ କିଛି ରହୁଛି ସାର୍?
ବେନିଫିସିଆରୀଙ୍କ ବେନିଫିଟ୍ କ'ଣ ହେବ, କେମିତି କ'ଣ ସୁବିଧା ହେବ?
କରିବ ବେନିଫିସିଆରୀ?
ବେନିଫିଟ୍ ହେବ ଏଇଆ ଯେ ସିଏ ଆଉ କାହା ପାଖରେ ଆଣ୍ଠେଇବ ନାହିଁ। ଯେ ଡିଲର କହିବ ଯେ ତୁ 2 ଦିନ ପରେ ଆସେ, ଚାଉଳ ନାହିଁ ମୋ ପାଖରେ, ଇଏ ନାହିଁ, କୋଟା ନାହିଁ, ଏମିତି କହିବ ନାହିଁ। କାଲି ଦେଖୁଥିଲି ନ୍ୟୁଜ୍ରେ ଯେ ଗୋଟେ ଗୋଟେ ଜାଗାରେ 3 ମାସରେ ଚାଉଳ ମଧ୍ୟ ମାନେ କିଛି ବେନିଫିସିଆରୀ ପାଇନାହାନ୍ତି। ମୁଁ ଅବଶ୍ୟ ତାକୁ ଆଉ ଡିପାର୍ଟମେଣ୍ଟରେ କହିଛି, ତାକୁ ଇଏ କର, ଇନକ୍ୱାରି କର, କିଏ ସେ ଚାଉଳ ଦେଇନି, କାହିଁକି ଦେଇନି।
ଯୋଉ ଚାଉଳ ବାଟ
କିନ୍ତୁ ସେମିତି ଆଉ ହେବ ନାହିଁ। ATM ଚାଉଳ ସେଣ୍ଟରକୁ ଆସିବେ, ଯେତେବେଳେ ଚାହିଁବେ ଯେତେ ଆମାଉଣ୍ଟର ସେ ବାହାରି କରିପାରିବେ। ଏଇଟା ସୁବିଧା।
ଗଫଲାତି କମିବ ସାର୍, ଯେଉଁ ଗଫଲାତି କରୁଥିଲେ
ପିଡିଏସ୍ ଦୁର୍ନୀତି ବି।
ଲିଙ୍କ ଫେଲ୍ୟୁଅର ହେଲେ କ'ଣ କରିବ ଜଣେ?
ନିଶ୍ଚୟ ଚୋରି ଆଉ ଦଲାଲି ଏସବୁ ବନ୍ଦ କରିବ ଇଏ ମେସିନ୍। ଏ ମେସିନ୍ ବହୁତ କାମରେ ଆସିବ।
ସେ ତ ଇଣ୍ଟରନେଟ୍ରେ ଚାଲୁଛି, ଲିଙ୍କ ଫେଲ୍ୟୁଅର ହେଲେ କ'ଣ କରିବେ ତାହେଲେ?
ନାଇଁ, ଲିଙ୍କ ଫେଲୁଅର କିଛି ନାହିଁ। କେତେ ସମୟ ଲିଙ୍କ ଫେରିବ? ଲାଇନ୍ କ'ଣ ରହୁନି? ସଦାବେଳେ ଲାଇନ୍ ରହୁଛି। ମେସିନ୍ ଉପରେ ଆମେ ଭରସା କରି ଆସିଲେଣି ନା। ଆଜିକାଲି ଟେକ୍ନୋଲୋଜିର ଯୁଗ, ସେ ଟେକ୍ନୋଲୋଜି ସମସ୍ତେ ବ୍ୟବହାର କରୁଛନ୍ତି। ସେମିତି ଟେକ୍ନୋଲୋଜି ଏଥିପାଇଁ ଆମେ ମଧ୍ୟ ବ୍ୟବହାର କରିଛୁ। ଏଇଟା ଦେଶରେ ପ୍ରଥମ।
ସାର୍, WFPର ସହଯୋଗିତା କ'ଣ ରହିଲା?
ସାର୍, ଅନ୍ୟ ଏକ
ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ସହଯୋଗିତା, ତାର ଭୂମିକାଟା କ'ଣ ସାର୍?
ୱାର୍ଲଡ ଫୁଡ଼ ପ୍ରୋଗ୍ରାମର ସହାୟତା, ହଁ, ସେ ସବୁ ପୁରା ସହଯୋଗ କରୁଛନ୍ତି ଆମକୁ, ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି, ପୁରା ଟେକ୍ନୋଲୋଜିରେ ସହଯୋଗ କରୁଛନ୍ତି, ବିଭିନ୍ନ କାର୍ଯ୍ୟରେ ସହଯୋଗ କରୁଛନ୍ତି।
କ'ଣ କ'ଣ ସହାୟତା?
ସାର୍, ଅନ୍ୟ ଏକ ପ୍ରସଙ୍ଗ ସାର୍, ଯୋଉ ଆଳୁକୁ ନେଇକି ବର୍ତ୍ତମାନ ଗୋଟେ ଟେନସନ, ବର୍ତ୍ତମାନ ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ଆସୁନଥିଲା, କିଛି
ସାର୍, ଆପଣ
ଆଳୁ
କିଛି ଟ୍ରକ୍ ଆସୁଛି।
କହୁଛନ୍ତି 35, ମାର୍କେଟରେ 50 ତଳୁ କେହି ଦଉନାହାନ୍ତି ସାର୍ ଆଳୁ।
ନାଇଁ, ଆଜି ଆଳୁ ଆସିଯାଇଛି, କାଲି ମଧ୍ୟ ଆହୁରି ଆଳୁ ଆସୁଯିବ। ମୁଁ ଭାବୁଛି ଆଳୁର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆଉ ବେଶୀ ଦିନ ରହିବ ନାହିଁ। ମାନୁଛି କିଛି ଦିନ ଟିକେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆଉ ପ୍ରୋବ୍ଲେମ୍ ରହିବ ନାହିଁ। ଗାଡ଼ି ଆସିବା ଆରମ୍ଭ ହୋଇଗଲାଣି।
ସାର୍, କିନ୍ତୁ
କେତେ ଟ୍ରକ୍ ସାର୍ ଆସୁଛି?
ଦିଲ୍ଲୀକୁ ଆଳୁ ଛାଡ଼ିବା ପାଇଁ ରାଜି ହେଇଗଲେଣି?
ୱେଷ୍ଟବେଙ୍ଗଲରୁ ଯୋଉ ଗାଡ଼ି ଆସୁଛି, ସେମାନେ ୱେଷ୍ଟ
ଅଳ୍ପ।
ସାର୍, ଆପଣ କହୁଥିଲେ ଆତ୍ମସମ୍ମାନ କଥା, ୱେଷ୍ଟବେଙ୍ଗଲରୁ ଆଳୁ
ଶୁଣନ୍ତୁ,
ସାର୍, ୱେଷ୍ଟବେଙ୍ଗଲ।
ଆଣିବେନି।
ନାଇଁ, ଆମେ ଆଣିବୁନି ବୋଲି କେବେ କହିନୁ। ୱେଷ୍ଟବେଙ୍ଗଲରୁ ଆସିବ, ଉତ୍ତରପ୍ରଦେଶରୁ ଆସିବ, ଯେଉଁଠୁ ଆବଶ୍ୟକ ଆଣିବୁ। କାହିଁକି ନା ଆମେ କନଜ୍ୟୁମରର ବେନିଫିଟଟା, କନଜ୍ୟୁମରର ଆଉ ସୁବିଧାଟା ଆଗ ଦେଖିବୁ।
ୱେଷ୍ଟବେଙ୍ଗଲ ସାର୍ ମୁଣ୍ଡ ନୁହେଁଲେ କି ସାର୍ ଆପଣ?
ସାର୍, ଯୋଉ ଗାଡ଼ି ଆସୁଛି, ୱେଷ୍ଟବେଙ୍ଗଲରୁ ଯୋଉ ଗାଡ଼ି ଆସୁଛି, ସେମାନେ କହୁଛନ୍ତି ସିଧାସଳଖ ଆସୁନାହାନ୍ତି, ସେମାନେ ଟାଟା ବାଟେ ଦେଇକି ବୁଲେଇକି
ଆଜି ଆସିଛି ନାଇଁ, ଦେଖନ୍ତୁ
ଗଳା ବାଟରେ ଆସୁଛନ୍ତି, ଖର୍ଚ୍ଚ ଅଧିକା ପଡ଼ୁଛି।
ଆସୁଛନ୍ତି, ଦର ବି ଅଧିକା ହେଉଛି।
କାହିଁକି ସେ ଗାଡ଼ି ଛେକୁଛନ୍ତି, କାହିଁକି ଅସୁବିଧାରେ ପକାଉଛନ୍ତି ବେପାରୀମାନଙ୍କୁ ମୁଁ ଜାଣିନି, କିମ୍ବା ଭାଇ କହିଥିବେ, ଭଉଣୀ ଏମିତି କରିଥିବେ, ସେ କଥା ଅଲଗା ହେଇଥିବ। ପୁରେ ଆମେ ସେଲ୍ଫ ସଫିସିଏଣ୍ଟ ନୁହେଁ। ଏ ରାଜ୍ୟରେ ଆଳୁ ଯେଉଁ ପ୍ରଡକ୍ସନ୍ 3 ଲକ୍ଷ କୁଇଣ୍ଟାଲ, କିନ୍ତୁ ଆବଶ୍ୟକ ପଡ଼ୁଛି 13 ଲକ୍ଷ କୁଇଣ୍ଟାଲ। ତେଣୁ ଆମେ ଚାହୁଁଛୁ, ଏ ସରକାର ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଆଳୁରେ ଆମେ ବର୍ଷେ 2 ବର୍ଷ ଭିତରେ ପୁରା ସେଲ୍ଫ ସଫିସିଏଣ୍ଟ ହେଇଯିବୁ। ଆମେ ଆଉ କାହାକୁ ହାତ ପତେଇବୁନି, ନା ୱେଷ୍ଟବେଙ୍ଗଲକୁ ଆଣିବାକୁ ପଡ଼ିବ ନା ଉତ୍ତରପ୍ରଦେଶ ଆଣିବାକୁ ପଡ଼ିବ।
ନା, ଏବେ ସାର୍ ଯୋଉ ଦର ନିୟନ୍ତ୍ରଣଟା, ଲୋକାଲି ଦର ନିୟନ୍ତ୍ରଣଟା ଆପଣଙ୍କ ସରକାର
ଏଇଟା ବର୍ତ୍ତମାନ ତ ହେଇଗଲା, ତା ନୁହେଁ ବର୍ତ୍ତମାନ ହେଇଗଲା କି ଆମେ କରିଦେଲୁ କି?
ଏବେ
ଯେ ଯିଏ 24-25 ବର୍ଷ ହେଲା ଶାସନ କଲା, ତା ଉପରକୁ ଆପଣ ଧ୍ୟାନ ହଟେଇକି ଖାଲି ଆମ ଉପରେ ଧ୍ୟାନ ନେଉଛନ୍ତି। ଆମେ ଏଇଟା କରିଯାଇନୁ।
ସାର୍, ଆପଣ ଅଫିସରଙ୍କୁ ସାର୍ କହିବେ କି ଟିକେ ଯାଞ୍ଚ କରିବା ପାଇଁ ମାର୍କେଟ?
ଆମେ ଶୁଣନ୍ତୁ, ଅନ୍ୟ ରାଜ୍ୟ ହେଇଯିବ, ଦିନେ ଅଧେ ଭିତରେ ହେଇଯିବ।
ହେଲା ସାର୍, ସ୍ୱାଭାବିକ ହେବ।